ପୁରୀରେ_ହୋଟେଲ_ଗାଡ଼ି_ବୁକିଂ ବେଳେ ରୁହନ୍ତୁ ସାବଧାନ, ଦେଖି ଚାହିଁ ବୁକ୍ କରିବେ, ନହେଲେ ଫସିବେ, ପସ୍ତେଇବେ। ସହରରେ ଛତୁ ଫୁଟିଲା ଭଳି ଖୋଲିଛି ଟ୍ରାଭେଲ-ଟୁର ଅପରେଟର। ବିନା ପଞ୍ଜିକରଣରେ ଚାଲିଛି ଅଫିସ, ଅସାମାଜିକ କାର୍ଯ୍ୟରେ ବି ଲିପ୍ତ। ପର୍ଯ୍ୟଟକଙ୍କୁ ମାଡ଼ ଓ ଠକେଇ ଘଟଣା ପୋଲିସର ଚିନ୍ତା ବଢ଼ାଉଛି। ପୁରୀରେ ବୁକିଂ ବେଳେ ସାବଧାନ, ନହେଲେ ଫସିବେ, ଦରକାର ପଡ଼ିଲେ ମାଡ଼ ବି ଖାଇବେ। ହୋଟେଲ booking, auto booking, ticket booking ନାଁରେ ପର୍ଯ୍ୟଟକଙ୍କୁ ଠକେଇ ନେଇ ହଜାର ହଜାର ଅଭିଯୋଗ ପରେ ଏବେ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଐତିହ୍ୟ ସହରରେ ବିନା ପଞ୍ଜିକରଣରେ ଅଫିସ ଖୋଲିଛନ୍ତି, ଅସାମାଜିକ କାର୍ଯ୍ୟକଳାପ ବି କରୁଛନ୍ତି। ପର୍ଯ୍ୟଟକଙ୍କୁ ମାଡ଼ ମାରିବାର ବି ସଙ୍ଗୀନ ଅଭିଯୋଗ ରହିଛି। କାହା ପାଖରେ ତଥ୍ୟ ନାହିଁ, ରାସ୍ତା ଅବରୋଧ କରି ବି ବେପାର ଲମ୍ବାଇଛନ୍ତି। କେତେ ଟ୍ରାଭେଲ ଅପରେଟର ରହିଛନ୍ତି, କେତେ ଜଣ ପଞ୍ଜୀକୃତ, କ'ଣ ଡକ୍ୟୁମେଣ୍ଟ ରହିଛି, ପୋଲିସ ପାଖରେ ଆଜି ଯାଏଁ କୌଣସି ତଥ୍ୟ ନଥିବା ବେଳେ ପ୍ରଥମ ଥର ଚଢ଼ାଉ କରି ତଥ୍ୟ ଯୋଗାଡ଼ କରୁଛି ପୋଲିସ।
ଆମ ପୁରୀ ପୋଲିସ ଯେଉଁ ଆଜି ଆକ୍ସନ୍ ମୁଡ଼ରେ ଅଛି, ସେ ଟ୍ରାଭେଲ୍ ଏଜେନ୍ସି ହଉ କିନ୍ତୁ ବିଭିନ୍ନ ହୋଟେଲ ସବୁ ହଉ, ସବୁ ଜାଗାରେ ଟୁରିଷ୍ଟମାନେ ଲୁଟ୍ ହେଉଛନ୍ତି। ଏଇଟାକୁ ଆମକୁ ମାନିବାକୁ ପଡ଼ିବ। ଅନଲାଇନରେ ଯେତେବେଳେ ଟୁରିଷ୍ଟ ବୁକିଂ କରୁଛି, ସେଥିରେ ଲେଖା ହେଇଛି, ଅନଲାଇନ୍ ବୁକିଂଟା ବି ଲେଖା ହେଇଛି, ଅନଲାଇନ୍ ବୁକିଂରେ ବି ଲେଖା ହେଇଛି, ଆପଣ ଦିନକୁ 4000 ଟଙ୍କା ଦେବେ, ଆପଣଙ୍କର ବ୍ରେକଫାଷ୍ଟ ଲଞ୍ଚ ଫ୍ରି। ଦେଖିଲା ଆସିକି ତାର ରୁମ୍ ନାହିଁ, ଆଉ ସେ ସେଥିରେ ସିଏ ବ୍ରେକଫାଷ୍ଟ ଲଞ୍ଚ କ'ଣ ପାଇବ?
ଆମ ପୁରୀ ପୋଲିସର ସବୁ ଡ୍ରାଇଭ୍କୁ ଆମେ ସ୍ୱାଗତ କରିବା। ପୁରୀ ଲୋକ ହିସାବରେ ସବୁ ଡ୍ରାଇଭ୍କୁ ସ୍ୱାଗତ କରୁଛୁ, କିନ୍ତୁ ତାର ଗୋଟେ ଆଇନଗତ ପନ୍ଥା ଅଛି ବା ଆଇନର ଭିତରେ ରହିକି କରିବାର କଥା। ଯଦି ନକଲି କିଛି ଟ୍ରାଭେଲ୍ସ ଅଛନ୍ତି, ଲୋକମାନଙ୍କୁ ଶୋଷଣ କରୁଛନ୍ତି, ଯାତ୍ରୀମାନଙ୍କୁ ହଇରାଣ କରୁଛନ୍ତି, ଏମିତି ଯଦି କିଛି ଅଭିଯୋଗ ଆସିଛି ପୁରୀ ପୋଲିସ ପାଖକୁ, ତେଣୁ ଏଇ ଡ୍ରାଇଭ୍ ସ୍ୱାଗତ ଯୋଗ୍ୟ। କିନ୍ତୁ ଏହାର ଗୋଟେ ବିଧିବଦ୍ଧ ହେବା ଦରକାର। କାହାକୁ ନୋଟିସ୍ ଦିଆଯାଇନି, ଏତିକି ମୁଁ ବୁଝିଛି। ବର୍ତ୍ତମାନ ଟ୍ରାଭେଲ ଲୋକମାନେ ଯାହା କହୁଛନ୍ତି, କାହାକୁ ନୋଟିସ୍ ଦିଆଯାଇ ନାହିଁ, କାହାକୁ କରାଯାଇ ନାହିଁ।
ସେପଟେ ପ୍ରଥମ କରି ଚଢ଼ାଉ କରୁଥିବା ପୋଲିସ ବିନା ଡକ୍ୟୁମେଣ୍ଟଧାରୀଙ୍କ ଉପରେ ଆକ୍ସନ ନେଉଛି। ବଡ଼ଦାଣ୍ଡଠୁ ଆରମ୍ଭ କରି ସମୁଦ୍ର କୂଳ ସବୁଠି ଏବେ ପୋଲିସର ଚଢ଼ାଉ। ଡକ୍ୟୁମେଣ୍ଟ ନଥିଲେ ପୋଷ୍ଟର ବ୍ୟାନର ହଟାଇବା ସହ ଟ୍ରାଭେଲ ଅଫିସ ବନ୍ଦ କରୁଛି ପୋଲିସ। ଚାରୋଟି ଡକ୍ୟୁମେଣ୍ଟ ନଥିଲେ ପୋଲିସ ନେଉଛି ଆକ୍ସନ। ରାଜ୍ୟ ପର୍ଯ୍ୟଟନ ବିଭାଗର ଅନୁମତି, ପୁରୀ ମ୍ୟୁନିସିପାଲିଟିର ଟ୍ରେଡ୍ ଲାଇସେନ୍ସ, ଜିଏସ୍ଟି ଏବଂ ଫାର୍ମ ରେଜିଷ୍ଟ୍ରେସନ, ପର୍ଯ୍ୟଟନ ବିଭାଗର ଲାଇସେନ୍ସ, ଏହି ଚାରି ଡକ୍ୟୁମେଣ୍ଟ ଯାଞ୍ଚ କରୁଛି police.
Tour agency, travel agency କରିବାକୁ ହେଲେ ନିର୍ଦ୍ଦିଷ୍ଟ କିଛି କମ୍ପ୍ଲାଏନ୍ସ ଆବଶ୍ୟକ, କାରଣ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ। ତେଣୁ କାହାରି ପାଖରେ ଆମେ ଦେଖୁଛୁ କି କାହାରି ପାଖରେ ଟୁରିଜିମ୍ ଡିପାର୍ଟମେଣ୍ଟର କୌଣସି ସ୍ୱୀକୃତି ପ୍ରାପ୍ତ ଟୁର୍ ଟ୍ରାଭେଲ ନୁହନ୍ତି, ତାଙ୍କର କୌଣସି ଟ୍ରେଡ୍ ଲାଇସେନ୍ସ ନାହିଁ, ତାଙ୍କର କୌଣସି ଜିଏସଟି ନମ୍ବର ନାହିଁ, ତ ମାନେ ଦେ ଆର୍ ଅଲ୍ ଅନଡକ୍ୟୁମେଣ୍ଟେଡ୍, ତାଙ୍କର କୌଣସି ରେକର୍ଡ଼ ନାହିଁ କିମ୍ବା ରେଗୁଲେସନ୍ ନାହିଁ। ତେଣୁ ଏଇଟା ଗୋଟେ ମ୍ୟାନେଜ୍ ହେଇକିରି ଥିଲା ପୁରୀରେ। ଆମେ ପ୍ରଥମେ ଷ୍ଟେପ୍ ନେଇଛୁ। ଆଜି ଭେରିଫାଏ କରିବୁ ଆମେ ଯେ କିଏ ମାନେ ଏମାନେ ଚଲାଉଛନ୍ତି, ଆଣ୍ଡ will also verify ଯେ କେତେ ଜଣ ଆଣ୍ଟି ସୋସିଆଲ ଏଥିରେ ଲିପ୍ତ ଅଛନ୍ତି।
ବିନା ଅନୁମତିରେ ଟ୍ରାଭେଲ ଏଜେନ୍ସି ଖୋଲିଥିବା ବ୍ୟକ୍ତି ଓ ସଂସ୍ଥା ବିରୋଧରେ ପୋଲିସ ଆକ୍ସନକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତ ବାଞ୍ଛରଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।